ହାଏ ଫ୍ରେଣ୍ଡସ୍, ମୁଁ ରେଶମା। ଆଜି ଆପଣଙ୍କୁ ମୁଁ ବହୁତ ସୁନ୍ଦର କଥାଟି ଆଣିଛି, ଯେଉଁଟା ମଣିଷର ଜାଣିବା ନିଶ୍ଚିନ୍ତ ଆବଶ୍ୟକ। ଆମ ଦୁନିଆରେ ଆମେ ବଞ୍ଚିବା କେତେ ଦିନ ଆଉ ଆମର ମରିବା ଡେଟ୍ କେବେ, ଆମେ କେହି ଜାଣିନଥାନ୍ତି। କିନ୍ତୁ ଆମେ ମରିବା, ଜନ୍ମ ହୋଇଛନ୍ତି ଯେମିତି, ମରିବା ବି ସୁନିଶ୍ଚିତ। ପ୍ରତ୍ୟେକ ଦିନ ଆଜ୍ଞା 100 ଲୋକ ଜନ୍ମ ହେଲେ ସେଇ ଦିନଟିରେ 100 ଜଣଙ୍କର ମୃତ୍ୟୁ ମଧ୍ୟ ହୁଏ ସଂସାରରେ। କିନ୍ତୁ ମଣିଷ ଜନ୍ମଟାକୁ ତାଲିକା କରିନିଏ, ମୃତ୍ୟୁର ତାଲିକା ତା ପାଖରେ ନାହିଁ। କାରଣ ମୃତ୍ୟୁକୁ ସିଏ ଗ୍ରହଣ କରୁନାହିଁ, ତ ମୃତ୍ୟୁର ତାଲିକା ରଖିବ କେମିତି? ମଣିଷ ଏତେ ଅହଙ୍କାର, ଏତେ ଲୋଭ ହୋଇଗଲାଣି, ସେ ମୃତ୍ୟୁକୁ ନ ଗ୍ରହଣ କରି ଖାଲି ଅହଙ୍କାର ଉପରେ ଅହଙ୍କାର, ଗର୍ବ ଉପରେ ଗର୍ବ ଚଲେଇ ଚାଲିଛି। ସେଇ ଗର୍ବ, ସେଇ ଅହଙ୍କାରକୁ ନେଇ ହିଁ ମୁଁ ଆଜି ଗୋଟେ କାହାଣୀଟି ଆପଣମାନଙ୍କୁ କହୁଛି। ଲୋଭ କଲେ ଆମର କ'ଣ କ୍ଷତି ହୋଇଥାଏ। ଗୋଟିଏ ରାଜ୍ୟରେ ସନାତନ ସାହୁ ବୋଲି ଗୋଟେ ଜଣେ ଧନୀ ଲୋକ ଥିଲେ। ଧନୀ ଥିଲେ, କିନ୍ତୁ ସେ ବହୁତ ଲୋଭୀ ଥିଲେ। ବହୁତ ଧନ ଥିଲା ତାଙ୍କର। ଜୀବନ ସାରା ଧନ ସଞ୍ଚୟ ବଢ଼େଇ ଚାଲିଥିଲେ। ଏତେ ଧନୀ ହୋଇ ମଧ୍ୟ ସାହୁବୁଢ଼ା କାହାରିକୁ ବି ଗୋଟିଏ ଚାଉଳ ଟିକେ ବି ଦାନ କରନ୍ତିନି। ଅତ୍ୟନ୍ତ ଗର୍ବୀ ପ୍ରକୃତର ଥିଲେ ସେ। ସନାତନ ସାହୁଙ୍କର ଗୋଟିଏ ପୁଅ ଥାଏ। ସେ ତାର ବାପାକୁ କହିଲା, ବାପା, ତୁମେ ଏବେ ତୀର୍ଥଯାତ୍ରା କରିବା ପାଇଁ ଶ୍ରୀକ୍ଷେତ୍ରରେ ପହଞ୍ଚିଲାରୁ କଣ୍ଡକ୍ଟର ତାକୁ 20 ଟଙ୍କା ଦେବା ପାଇଁ କହିଲା, କିନ୍ତୁ ସେ ତାକୁ 10 ଟଙ୍କା ଦେଲା। ଆପଣ ବୁଝିପାରିଥିବେ କି ନାହିଁ ମୁଁ ଜାଣିନି। କଥା କ'ଣ କି, ସନାତନ ସାହୁ ବୁଢ଼ା ତୀର୍ଥ ପାଇଁ ଯାଉଥିଲେ, ମାନେ ତୀର୍ଥକୁ ବାହାରିଥିଲେ। ତୀର୍ଥ ବୋଲେ କ'ଣ? ଆମର ଜଗନ୍ନାଥ ଧାମ, ବଦ୍ରିନାଥ ଧାମ, ବହୁତ ଧାମ ଅଛି। ସେ ଶ୍ରୀକ୍ଷେତ୍ର ଯାଉଥିଲେ। ବସ୍ରେ ବସିଲେ, ପୁଅ ଝିଅ ସପରିବାର ସହିତ ସେ ଯାଉଥିଲେ ତୀର୍ଥସ୍ଥାନ। ଶ୍ରୀକ୍ଷେତ୍ରରେ ବସ୍ରେ ବସିଲେ, ଶ୍ରୀକ୍ଷେତ୍ରରେ ପହଞ୍ଚିଗଲେ। କଣ୍ଡକ୍ଟର, ମାନେ ଆମ ବସ୍ର କଣ୍ଡକ୍ଟର ରହୁଛନ୍ତି, ସେ ତାଙ୍କୁ 20 ଟଙ୍କା ଦେବା ପାଇଁ କହିଲେ, କିନ୍ତୁ ସେ ତାଙ୍କୁ 20 ଟଙ୍କା ଦେବା ବଦଳରେ 10 ଟଙ୍କା ଦେଲେ। ଶ୍ରୀମନ୍ଦିରରେ ପହଞ୍ଚି ଜଗନ୍ନାଥଙ୍କୁ ଦର୍ଶନ କଲା ପରେ ଜଣେ ବ୍ରାହ୍ମଣ ତାଙ୍କୁ ଜଳ ତୁଳସୀ ଦେଇ 25 ପଇସା ମାଗିଲେ ଏବଂ ସନାତନ କହିଲା, ତୁମେ ମୋ ଘରକୁ ଯାଇ 1 ଟଙ୍କା ନେଇ ଆସିବ। ସେ ତାକୁ ନିଜର ଠିକଣା ଦେଇ ଚାଲି ଆସିଲା। ବ୍ରାହ୍ମଣଟି କିଛି ଦିନ ପରେ ଯାଇ ସନାତନଙ୍କର ଘରେ ଗୃହରେ ପହଞ୍ଚିଗଲା। ସେଠି 25 ପଇସା ଦେବା ପାଇଁ ବୁଢ଼ା ଲୋଭ କଲା, ତାକୁ ଠିକଣା ଦେଇଦେଲା ବ୍ରାହ୍ମଣଟିକୁ, ମୋ ଘର ଠିକଣା, ମାନେ ସନାତନର ଘର ଠିକଣା ଦେଇଦେଲା। କହିଲା, ଏଇଟା ନେଇକି ଯିବ, 25 ପଇସା କ'ଣ, ମୁଁ ତୁମକୁ ଟଙ୍କାଟେ ଦେବି। ତ ବ୍ରାହ୍ମଣ ବି ଘରେ ପହଞ୍ଚିଗଲେ କିଛି ଦିନ ପରେ। ବ୍ରାହ୍ମଣଟିକୁ କିଛି ଦିନ ପରେ ଯାଇ ସନାତନଙ୍କ ଗୃହରେ ପହଞ୍ଚିଲା, ବାକି ଥିବା ପଇସା ମାଗିଲା। ପୁଅ ଆସି ବାପାକୁ କହିଲା, ବାପା, ଯେଉଁ ବ୍ରାହ୍ମଣକୁ ଆପଣ କହିଥିଲେ ଯେ ଘରେ ଯାଇ ପଇସା ଆଣିବ, ସେ ବ୍ରାହ୍ମଣଟି ଆସିଛନ୍ତି। ତେଣୁ ସେ ପୁଅର କଥା ଶୁଣି ସାହୁ ବୁଢ଼ା କହିଲେ, ତୁ ଯା ପୁଅ, କହିଦେବୁ ବାପାଙ୍କର ଦେହ ଖରାପ, ସେ ଘରେ ନାହାନ୍ତି। ତେଣୁ ପୁଅ ବି ସେଇଆ କଲା। ପୁଅ ବ୍ରାହ୍ମଣଟିକୁ କହିଲେ, ଠିକ୍ ଅଛି। ବ୍ରାହ୍ମଣଟିକୁ କହିଲେ, ବାପାଙ୍କ ଦେହ ଖରାପ ଅଛି ଆଉ ବାପା ଆସିବାକୁ ଲେଟ୍ ହେଇଯିବ, ହସ୍ପିଟାଲ ଯାଇଛନ୍ତି। ବ୍ରାହ୍ମଣ କହିଲେ, ଠିକ୍ ଅଛି, ତାଙ୍କ ଦେହ ଭଲ ନାହିଁ, ଭଲ ହେବା ପରେ ମୁଁ ଟଙ୍କା ନେଇ ଏଠୁ ଚାଲିଯିବି। ପୁଅ ଯାଇ ବାପାକୁ ପୁଣି କହିଲେ କଥା।
ବାପା କହିଲେ, ବାପା କହିଲା ପରେ ବି ବୁଢ଼ା, ସେ ବ୍ରାହ୍ମଣ ବୁଢ଼ା ଅଛନ୍ତି ଆଉ ଆପଣଙ୍କର ଦେହ ଠିକ୍ ହେଲା ପରେ ପଇସା ନେବି ବୋଲି କହୁଛନ୍ତି। ବାପା ପୁଣି କହିଲେ, ଯା କହିବୁ ବାପା ଏବେ ଏବେ ମରିଗଲେ। ତାପରେ ସନାତନର ପୁଅ ଯାଇ ବାପାକୁ, ବ୍ରାହ୍ମଣଙ୍କୁ କହିଲେ, ବାପା ଏବେ ଏବେ ମରିଗଲେ। ତାପରେ ସନାତନ ଏପଟେ ଭାବୁଛନ୍ତି, କିଛି ସମୟ ନିଶ୍ୱାସ ବନ୍ଦ କରିଦେଲେ କ'ଣ କ୍ଷତି ହୋଇଯିବ? ତ ସେ ନିଜର ନିଶ୍ୱାସ ବନ୍ଦ କରିଦେଲେ। ପୁଅ ଯାଇ ତାଙ୍କୁ କହିଲା, ବାପା ମରିଗଲେ। ଏହା ଶୁଣି ବ୍ରାହ୍ମଣ କହିଲେ, ମୁଁ ଶବଦାହ କଲା ପରେ ଏଠୁ ଚାଲିଯିବି। ତେଣୁ ପୁଅ ଏହା ଶୁଣି ମିଛରେ କାନ୍ଦିବାକୁ ଲାଗିଲେ। ବୁଢ଼ାକୁ ଲୋକମାନେ ଶ୍ମଶାନ ପର୍ଯ୍ୟନ୍ତ ନେଇଗଲେ ଏବଂ ବ୍ରାହ୍ମଣ ଯାଇ ଦେଖନ୍ତି ତ ସତରେ ବୁଢ଼ାଟେ ମରିଯାଇଛି। ତେଣୁ ସେ ଏକ ଟଙ୍କା ପାଇଁ ନିଜର ମାନେ ଏକ ଟଙ୍କା ନ ପାଇ ପଳେଇଗଲେ। କିନ୍ତୁ ସାହୁ ବୁଢ଼ା ଲୋଭରେ, ତାର ଗର୍ବରେ ସେ ଏକ ଟଙ୍କା ପାଇଁ ପ୍ରାଣ ବଳି ଦେଇଦେଲା। ବୃଦ୍ଧ ବୟସରେ ତ ହେଉଥିବା, ମାନେ ତାଙ୍କୁ ତ ବୃଦ୍ଧ ବୟସ ହୋଇଯାଇଥିଲା। କିଛି ସମୟ ନିଶ୍ୱାସ ବନ୍ଦ କରିବା କରୁ କରୁ ପ୍ରାଣଟା ଚାଲିଗଲା। ତ ସେଥିପାଇଁ ଦେଖିଲେ ତ, ଗୋଟେ ଟଙ୍କାର ଲୋଭ ପାଇଁ ଜୀବନ ଚାଲିଗଲା। ତ ଆମର ଲୋଭରେ କ୍ଷତି ହୁଏ ନା ଲାଭ ହୁଏ, ଆପଣମାନେ ହିଁ କୁହନ୍ତୁ ବିଚାର କରି। ଭଗବାନ କହିଛନ୍ତି, ମୁଁ ମଲେ ମୋତେ ତୁ ପାଇବୁ। ମୁଁ ମଲେ ଅର୍ଥ କ'ଣ? ଗର୍ବଟା ମରିଗଲେ ଆମେ ଭଗବାନଙ୍କୁ ପାଇପାରିବା। ମୁଁ ଅର୍ଥ ହେଉଛି ଗର୍ବ, ଅହଙ୍କାର। ଆପଣମାନେ କୁହନ୍ତି, ମୁଁ ଅମକ କରିଛି, ମୁଁ ସମକ କରିଛି, ମୁଁ ହିଁ ଏ ମନ୍ଦିର ତୋଳିଛି, ମୁଁ ହିଁ ମୋ ଘର କରିଛି। ଏ ମୋର ମୁଁ ଯଦି ଆମେ ଛାଡ଼ିଦେବା, ତାହେଲେ ଈଶ୍ୱରଙ୍କୁ ପାଇପାରିବା। ସୁନ୍ଦର କଥାଟିଏ ଏହିପରି ଭଗବାନ କହିଛନ୍ତି। ଏକଦା ଭକ୍ତ ଉଦର ମାୟାଧର କୃଷ୍ଣ ସ୍ୱୟଂ ଭଗବାନଙ୍କୁ ପ୍ରଶ୍ନ କଲେ, ପ୍ରଭୁ, ମୁଁ ଆପଣଙ୍କୁ କିପରି ପାଇବି? ଶ୍ରୀକୃଷ୍ଣ ସଙ୍ଗେ ସଙ୍ଗେ ଉତ୍ତର ଦେଲେ, ଉଦ୍ଧବ, ମନେ ରଖିବୁ, ମୁଁ ମଲେ ମୋତେ ପାଇବୁ। ଏହାର ଅର୍ଥ କ'ଣ? ଏହାର ଅର୍ଥ କ'ଣ? ଉଦ୍ଧବ, ମନେ ରଖିବୁ, ମୁଁ ମଲେ ମୋତେ ପାଇବୁ। ହଠାତ୍ ଉଦ୍ଧବ କୃଷ୍ଣ ଭଗବାନଙ୍କ କଥାକୁ ବୁଝି ନ ପାରିଲା ପରି ରହିଲେ। ଭାବିଲେ, ଆଚ୍ଛା କଥା, ଲୀଳାମୟ କୃଷ୍ଣଙ୍କର ଅବସାନ ଘଟିବ, ସେ ପୁଣି ତାଙ୍କୁ ପାଇବେ କିପରି? ଉଦ୍ଧବ ଥରେ, ଦୁଇଥର, ତିନିଥର, ଏପରି କେତେ ଥର ସେଇ ପ୍ରଶ୍ନ ଶ୍ରୀକୃଷ୍ଣଙ୍କୁ ପଚାରିଲେ। କୃଷ୍ଣ ସେଇ ଗୋଟିଏ କଥା ହିଁ କହିଲେ, ଉଦ୍ଧବ, ମନେ ତୁ ରଖିବୁ, ମୁଁ ମଲେ ମୋତେ ତୁ ପାଇବୁ। ଉଦ୍ଧବ ଅତି ବ୍ୟାକୁଳ ବିନୟ ସହିତ କହିଲେ, ପ୍ରଭୁ, କାହିଁକି ମାୟା କରୁଛନ୍ତି, ଛଳନା କରୁଛନ୍ତି, କପଟ କରି ମୋତେ ବୁଝେଇ କହୁଛନ୍ତି? ଉଦ୍ଧବଙ୍କ ଏକଥା ଅନୁନୟକୁ ଲକ୍ଷ୍ୟ କରି ମାୟାଧର କୃଷ୍ଣ କହିଲେ, ଉତ୍ତର ଅଛି ସହଜ ଆଉ ସାଧାରଣ ନୁହଁ। ମୁଁ ମଲେ ଅର୍ଥାତ ମୁଁ କାର ହୋଇଛି ଗର୍ବ ଅହଙ୍କାର ମନେ ଭାବ। ମୁଁ ସାଧୁ, ମୁଁ ସନ୍ନ୍ୟାସୀ, ମୁଁ ଗାୟକ, ମୁଁ ଲେଖକ, କବି, ମନ୍ତ୍ରୀ, ଯନ୍ତ୍ରୀ ସବୁ ମୁଁ ନୁହେଁ, ସବୁ ସିଏ ଭଗବାନ ବୋଲି ଭାବିବୁ ଯେତେବେଳେ ମୋତେ ତୁ ପାଇବୁ ରେ ଉଦ୍ଧବ ବୋଲି ଭଗବାନ କହୁଛନ୍ତି। ଭଗବାନ ଯାହାକୁ ଯାହା କହିଛନ୍ତି ସେ ତାହା ହିଁ ହୋଇଛନ୍ତି। ଆପଣା କର୍ମ ଆପଣା ଧର୍ମ ଭବିଷ୍ୟତ ଥାଇ ଯାଏ। ଆମେ ଆଜି କରିଥିବା କର୍ମ ଆମର କାଲି ଭବିଷ୍ୟତ ହୋଇଯାଏ। ତ ସେଥିପାଇଁ ଭଗବାନ କହିଛନ୍ତି, ଯାହା ତୁ କରେ, ଯାହା ତୁ କରେ, କିନ୍ତୁ ମୁଁ ମୋର ବୋଲି ନ ଭାବେ ମନରେ। ପ୍ରକୃତ କୁରୁକ୍ଷେତ୍ରଟି ଆପଣଙ୍କ ଭିତରେ ରହିଛି। ଗୁଣୀ ଜ୍ଞାନୀ ପଣ୍ଡିତମାନେ କହନ୍ତି, ଏ ସଂସାରରେ ଏକ ବିରାଟ ଯୁଦ୍ଧକ୍ଷେତ୍ର। ଏ ସଂସାରଟା ହେଉଛି ଗୋଟେ ବିରାଟ ଯୁଦ୍ଧକ୍ଷେତ୍ର। ଆପଣଙ୍କ ଭିତରେ ଏପର୍ଯ୍ୟନ୍ତ ମହାଭାରତ ଯୁଦ୍ଧ ଚାଲିଛି। ଅବିଦ୍ୟା ହିଁ ଧୃତରାଷ୍ଟ୍ର, ବ୍ୟକ୍ତିର ଆତ୍ମା ହେଉଛି ଅର୍ଜୁନ। ଆପଣଙ୍କର ଅତ୍ୟନ୍ତ ନିବାସୀ ଅନ୍ତର୍ଯାମୀ ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣ, ଯିଏ ଏ ଦେହ ରଥର ସାରଥି।
ଇନ୍ଦ୍ରିୟମାନେ ଏହି ରଥର ଅଶ୍ୱ, ମନ ଅହଙ୍କାର, ଇନ୍ଦ୍ରିୟଗଣ ସଂସାରର ସମୂହ ଭିନ୍ନ କାମନା, ବାସନା, ତୁଚ୍ଛା, ରାଗ, ଦ୍ୱେଷ, କାମ, ଲୋଭ, ହିଂସା, ଗର୍ବ ଓ ଆତ୍ମା ପ୍ରବଞ୍ଚନା ହେଉଛି ଆପଣମାନଙ୍କର ଶତ୍ରୁ। ସୁନ୍ଦର କଥାଟିଏ ମନେ ରଖିବେ, ଆପଣମାନଙ୍କର ମଙ୍ଗଳ ହେବ। ବାର୍ତ୍ତାଟିର କଥାଟି ସତ ଉପଯୋଗ କରନ୍ତୁ। ଉତ୍ତମ ମଙ୍ଗଳ କାମନା ପାଇଁ ଆପଣମାନଙ୍କୁ ମୁଁ କେବଳ ଗୋଟିଏ ରିକ୍ୱେଷ୍ଟ କରିବି, ଅହଙ୍କାର ଛାଡ଼ି ଦିଅନ୍ତୁ। ଅହଙ୍କାର ଛାଡ଼ିଲେ ହିଁ ଆମେ ପ୍ରକୃତ ମଣିଷ ହୋଇପାରିବା। ଆମେ ଦୁନିଆରେ ବଞ୍ଚିବା ନାହିଁ, ଯେତେ ଦିନ ପର୍ଯ୍ୟନ୍ତ ବଞ୍ଚିଥିବା ସେତେ ଦିନ ପର୍ଯ୍ୟନ୍ତ ଅହଙ୍କାର ମୋହକୁ ଛାଡ଼ିଦେବା। ମୋର, ଆମର, ମୋର, ମୁଁ, ଏଗୁଡ଼ାକୁ ଉପଯୋଗ କରି ପଦରେ ଖାଲି କୁହନ୍ତୁ, କିନ୍ତୁ ମନରେ ସେ ଭାବନା ରଖନ୍ତୁ, ମୁଁ ଗୋଟେ ବଡ଼ ଅହଙ୍କାର, ଏ ମୁଁ ପଦ ଛାଡ଼ି ଦିଅନ୍ତୁ। ତ ସେଥିପାଇଁ ଅହଙ୍କାର ଛାଡ଼ିଲେ ହିଁ ଆମର ମଙ୍ଗଳ ହେବ। ଅହଙ୍କାର ଛାଡ଼ନ୍ତୁ, ଭଗବାନଙ୍କର ସାନ୍ନିଧ୍ୟ ପାଆନ୍ତୁ। ରହୁଛି ଆଜ୍ଞା, ନେକ୍ସଟ ଭିଡ଼ିଓରେ ପୁଣି ଆପଣମାନଙ୍କ ସହିତ ଗୋଟେ ନୂଆ ଟପିକ୍ ଆସି ଆପଣମାନଙ୍କ ଚରଣରେ ପହଞ୍ଚାଇ ଦେବି।